ନିଶ୍ଚିତ ଭାବେ 9/3/24ର ଏଜେଣ୍ଡା ଭିତରେ ଥିଲା 12ଟି ଏଜେଣ୍ଡା। 12ଟି ଏଜେଣ୍ଡାରୁ ଆସିଯାଇଛି ବର୍ତ୍ତମାନ। ତ ଦେଖିପାରୁଥିବେ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଏଠି ଥିଲା approval of cabinet restructuring Odisha handicraft ଡିପାର୍ଟମେଣ୍ଟର ଥିଲା, ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ଥିଲା, ଆପ୍ରୁଭାଲ୍ ଅଫ୍ ସ୍କିମ୍ ଆମ ବସଷ୍ଟାଣ୍ଡ। ଏପଟେ ଅଛି provision fund share capital investment। ଏପଟେ ଥିଲା ଏକ୍ଜାମ୍ପସନ୍ ଲ୍ୟାଣ୍ଡ ପ୍ରିମିୟମ୍ ଆମାଉଣ୍ଟିଂ, ଯେଉଁଟାକି 2,32,32,323 ପ୍ରିମିୟମ୍ ମଧ୍ୟ ଏକ୍ଜାମ୍ପସନ୍ ଥିଲା। ପ୍ରପୋଜାଲ୍ ଥିଲା extension one time cessation benefit to block grant employees, block grant employees ମାନଙ୍କ ପାଇଁ ମଧ୍ୟ ରହିଛି। Restructuring of the cadre Odisha Information Service, construction of Unity Mall। ତ ଏପଟେ ସାଙ୍କସନ୍ ଅଫ୍ ଲିଜ୍ ମଧ୍ୟ, ଲିଜ୍ ବାବଦରେ ଗୋଟେ ପ୍ରପୋଜାଲ୍ ଥିଲା। ରିଟାୟାରାଲ ବେନିଫିଟ୍ ଥିଲା ଏମ୍ପ୍ଲୟିଜ୍ ନ୍ୟୁ ଆଡେଡ଼ ଏଜୁକେସନାଲର। ଏପଟେ ଆପଣଙ୍କର ଥିଲା proposal modification of the pay structure of the teachers, headmasters, officers of elementary cadre। ତ ଏହା ମଧ୍ୟ ଆପ୍ରୁଭାଲ୍ ହୋଇସାରିଛି। କ'ଣ ରହିଛି ତାହା ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ସିଧାସଳଖ। ତ ନିଶ୍ଚିତ ଭାବେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ପାଇଯିବେ ଏବଂ ଏହାର ଅଫିସିଆଲ କପି ଆସିଲେ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ସର୍ବାଗ୍ରେ ଦେଖାଇବୁ। ରାଜସ୍ୱ ବିଭାଗର ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ରହିଛି। 17ଟି ପ୍ରସ୍ତାବ ସମେତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ଦରମାରେ ପରିବର୍ତ୍ତନ। 1,04,000ରୁ ଅଧିକ ଶିକ୍ଷକ ହେବେ ଉପକୃତ। 587 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୁନର୍ଗଠିତ ହେବ ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର। ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନରେ ପରିବର୍ତ୍ତନ ମଞ୍ଜୁରୀ ଏବଂ ଏପଟେ 318 ଆମ ବସଷ୍ଟାଣ୍ଡକୁ 6,000 କୋଟି ଟଙ୍କା ମଞ୍ଜୁର। ଢେଙ୍କାନାଳ ବିରାଶଳରେ ସ୍ଥାପନ ହେବ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର। ତ ଏ ରହିଛି ସବୁ ପ୍ରସ୍ତାବ। ତ ଏଠି ପ୍ରାଥମିକ ଶିକ୍ଷକମାନେ ପୁଣି ଥରେ ନିରାଶ ହେବାକୁ ପଡ଼ିଛି ଏଣ୍ଟ୍ରି ଲେବୁଲ୍ ପେ ନେଇକି। ତ ଏପଟେ କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ଉଚ୍ଛେଦ ହୋଇନାହିଁ, ଯାହାକି ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଯାହା ବି ହେଉ, ବର୍ତ୍ତମାନ ସବୁ ଆଶା ପ୍ରତୀକ୍ଷାର ଅନ୍ତ ଘଟିଛି ଏଇ କ୍ୟାବିନେଟ୍ରେ। ଆହୁରି ଦେଖିବା କ'ଣ ରହିଛି ଡିଟେଲ୍ ପ୍ରେସ୍ ବିବୃତ୍ତି। ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଟୋଲର ଶିକ୍ଷକମାନଙ୍କୁ 6 ଲକ୍ଷ, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଟୋଲର ଅଣଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ 5 ଲକ୍ଷ ଏକକାଳୀନ ସେବାନିବୃତ୍ତ ଅର୍ଥ ପ୍ରଦାନ କରାଯିବ। ଇଏ ମଧ୍ୟ ଆଜିକାର କ୍ୟାବିନେଟ୍ରେ ରହିଛି ଗୁଡ୍ ନ୍ୟୁଜ୍ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା press note. In consideration of the various demands of the elementary teachers, headmasters, officers working in the elementary cadre, government have been pleased to modify their pay structure as per details given below. Due to such modification, 1,04,350, 1,04,350 ଜଣ ଟିଚର, ହେଡ଼ମାଷ୍ଟର ବେନିଫିଟ୍ ପାଇବେ। 587 କୋଟି ଟଙ୍କାର ବାର୍ଷିକ ବଜେଟ୍ ରହିଛି। କ'ଣ ରହିଛି ଡିଟେଲ୍ ଦେଖିବା। ଲେବୁଲ୍ ଭି ଏ ଥିଲା ଆସିଷ୍ଟାଣ୍ଟ ଟିଚର, ଲେବୁଲ୍ 6ରେ ଥିଲା, ନୋ ଚେଞ୍ଜ, ଅର୍ଥାତ୍ 2200 ଗ୍ରେଡ୍ ପେରେ ହିଁ ରହିବାକୁ ପଡ଼ୁଛି। ଲେବୁଲ୍ ଭି ବି ସିନିୟର ଟିଚର ଥିଲା ଲେବୁଲ୍ 7, ଅର୍ଥାତ୍ 2400 ଗ୍ରେଡ୍ ପେ ଥିଲା, ସେଇଟାକୁ କରାଯାଇଛି 2800 grade pay, level 8। Level 4 headmaster primary school level 8 ଥିଲା, ଲେବୁଲ୍ 9 ଯାହାକି ଥିଲା 2800 ଗ୍ରେଡ୍ ପେ, 4200କୁ ଯାଉଛି। Senior headmaster and primary school headmaster and upper primary school headmaster ଯେଉଁଟା ଲେବୁଲ୍ 3 9 ଥିଲା 4200, ଲେବୁଲ୍ 10 ହେଇଯାଇଛି, 4600କୁ ଯାଉଛି। ତ ନିଶ୍ଚିତ ଭାବେ ଏପଟେ ABO ମଧ୍ୟ ଥିଲା ଲେବୁଲ୍ 9, ତାହା ଲେବୁଲ୍ 10କୁ ଯାଇଛି। ଲେବୁଲ୍ 10 ଥିଲା BO, ତାହା ଲେବୁଲ୍ 11କୁ ଯାଇଛି। ଇଏ ଓଡ଼ିଆରେ ମଧ୍ୟ ତା'ର ଅନୁବାଦ ରହିଛି। ତ ନିଶ୍ଚିତ କହି ରଖିବୁ, ଏଠି ସେଇ ପ୍ରମୋସନ୍ କେସ୍ ମ୍ୟାଟରରେ ରହିବ। ପ୍ରମୋସନ୍ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ହେବ ନାହିଁ, ଯାହାକି ବାକୁ ବତା ସଦୃଶ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର। ଆଶା ଆଶଙ୍କାରେ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଥିରେ ବେନିଫିଟେଡ଼ ହେଉନାହାନ୍ତି, କାହିଁକିନା ଲେବୁଲ୍ ଭି ଏରେ ଅଛନ୍ତି। ଆଜିକୁ 15 ବର୍ଷ, 20 ବର୍ଷ ଧରି ଲେବୁଲ୍ ଭି ଏରେ ଥିଲେ ମଧ୍ୟ ପ୍ରମୋସନ୍ ପାଉନାହାନ୍ତି, ଯାହାକି ଇନକ୍ରିମେଣ୍ଟ ଜରିଆରେ ସେମାନେ ପହଞ୍ଚିଯିବେ ସେଇ ଜାଗାରେ, କିନ୍ତୁ ପଦୋନ୍ନତି ପାଇନଥିବେ। ଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍।
ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଏକ ଲକ୍ଷ 4350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏଥିପାଇଁ ବାର୍ଷିକ ଅତିରିକ୍ତ 587 କୋଟି ଟଙ୍କା ଖର୍ଚ୍ଚ କରିବେ। ମ୍ୟାଡ଼ାମ, ଖର୍ଚ୍ଚ କରିବେ। ଆଚ୍ଛା, ଏବଂ ଡିପାର୍ଟମେଣ୍ଟ ମଧ୍ୟ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ ଦିଆହେଇଛି ଟୁ
ଡିପାର୍ଟମେଣ୍ଟ ରିଲିଜ କରିବା ଅର୍ଡର।
ରେସନାଲାଇଜ ଦି
କ୍ୟାଡର।
ପୋଷ୍ଟ କଥା।
ଭଲ କଥାଟା କହିଦେଲା।
Elementary cadre and create
more promotion
more promotional benefit, promotional post Promotion at all levels.
ଦିଦି, ଖେଳ ସରିଲା। ଆମର ହେଇଗଲା।
ଶିକ୍ଷା ବିଭାଗ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ
One time lump sum.
ଓହୋ, ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ ଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଏବଂ ନୂତନ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଦ୍ରାସାର ଅବସରର ପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଲେଖାଏଁ ଏକକାଳୀନ ଧନରାଶି ପ୍ରଦାନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତୁଲ ସଦସ୍ୟ ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 1 ଲକ୍ଷ 4350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ।
3000
ରାଜ୍ୟ ସରକାରଙ୍କ ଏଥିପାଇଁ ବାର୍ଷିକ ଅତିରିକ୍ତ 587 କୋଟି ଟଙ୍କା ଖର୍ଚ୍ଚ କରିବେ।
600
ମ୍ୟାଡ଼ାମ, ଖର୍ଚ୍ଚ କରିବେ। ଆଚ୍ଛା, ଏବଂ ଡିପାର୍ଟମେଣ୍ଟ ମଧ୍ୟ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ ଦିଆହେଇଛି ଟୁ
ଡିପାର୍ଟମେଣ୍ଟ ରିଲିଜ କରିବା ଅର୍ଡର।
ରେସନାଲାଇଜ ଦି
କ୍ୟାଡର।
ପୋଷ୍ଟ କଥା।
ଭଲ କଥାଟା କହିଦେଲା।
Elementary cadre and create
more promotion
more promotional benefit, promotional post Promotion at all levels.
ଦିଦି, ଖେଳ ସରିଲା। ଆମର ହେଇଗଲା।
ଶିକ୍ଷା ବିଭାଗ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ
One time lump sum.
ଓହୋ, ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ ଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଏବଂ ନୂତନ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଦ୍ରାସାର ଅବସରର ପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଲେଖାଏଁ ଏକକାଳୀନ ଧନରାଶି ପ୍ରଦାନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତୁଲ।